ଭିଜିଲାନ୍ସ ଜାଲରେ ପଡ଼ିଥିବା ସରକାରୀ ବାବୁଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା ଜବତ ହୋଇଛି। Odisha Bridge and Construction Corporation ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ 12ଟି ଠିକଣାରେ ମାରାଥନ ଚଢ଼ାଉ ବେଳେ ତାଙ୍କ ଅଚାନକ ସମ୍ପତ୍ତି ଠାବ ହୋଇଛି। ଏହି ସରକାରୀ ବାବୁଙ୍କର 42ଟି ଫ୍ଲାଟ୍ ଥିବା ସହିତ 88 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ନେଇ ତଥ୍ୟ ପାଇଛି ଭିଜିଲାନ୍ସ। ଏହାସହ 2ଟି କୋଠା, ଭୁବନେଶ୍ୱରରେ 2ଟି ଦାମୀ ପ୍ଲଟ୍ ଫ୍ଲାଟ୍, ଗୋଟିଏ ଔଷଧ ଦୋକାନ, କ୍ରସର ୟୁନିଟ୍, ଚାରିଚକିଆ ଗାଡ଼ି, 2ଟି ଜେସିବି ଏବଂ ଗୋଟିଏ ଗାଡ଼ି ମଧ୍ୟ ଜବତ କରିଛି ଭିଜିଲାନ୍ସ। ଏତିକିରେ ସରିନାହିଁ ବାବୁଙ୍କର ଏହି ସମ୍ପତ୍ତି, ଏହି ତାଲିକା ଆହୁରି ଲମ୍ବିଛି। ଚଢ଼ାଉ ବେଳେ ବାବୁଙ୍କର ଘରୁ ପୁଳା ପୁଳା ସୁନା ମିଳିଛି। ସୁନା ହାର, ଚେନ୍, ଚୁଡ଼ି, ମୁଦି ଏମିତି ଅନେକ ଅଳଙ୍କାର ବାବୁଙ୍କ ଘରୁ ମିଳିଛି। 25ରୁ ଅଧିକ ସୁନା ମୁଦି, ପାଖାପାଖି 30ଟି ସୁନାହାର, ଏହା ସହ ଅନ୍ୟ ଅଳଙ୍କାର ଜବତ କରିଛି ଭିଜିଲାନ୍ସ। କେବଳ ତାଙ୍କ ଘରୁ ଅଧ କିଲୋରୁ ଅଧିକ ସୁନା ମିଳିଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ କାର୍ଯ୍ୟାଳୟ ସମେତ କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର ଏବଂ ଖୋର୍ଦ୍ଧାରେ 12ଟି ଠିକଣାରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ବାରବାଟୀ ଷ୍ଟାଡିୟମରେ ଥିବା ତାଙ୍କ କାର୍ଯ୍ୟାଳୟ, ଭୁବନେଶ୍ୱର ପାଣ୍ଡ୍ରାରେ ଥିବା ତାଙ୍କ ବାସଭବନ, ଚନ୍ଦ୍ରଶେଖରପୁରରେ ଥିବା ଆପାର୍ଟମେଣ୍ଟ, ଭଦ୍ରକ ଆଚାର୍ଯ୍ୟ ନଗରରେ ଥିବା 2 ମହଲା କୋଠା, ଯାଜପୁର, କଟକ ଏବଂ ଖୋର୍ଦ୍ଧାରେ ଥିବା ପ୍ଲଟ୍ରେ ଚାଲିଛି ଚଢ଼ାଉ। ଭଦ୍ରକରେ ଥିବା 2ଟି ପୈତୃକ ଘର, ଯାଜପୁର ଖୋର୍ଦ୍ଧାରେ ଘନିଷ୍ଠ ସହଯୋଗୀଙ୍କର ଘର ଏବଂ ଭୁବନେଶ୍ୱର ନୟାପଲ୍ଲୀରେ ପ୍ରଦୀପ କୁମାର ରଥଙ୍କ ପୁଅଙ୍କ ଔଷଧ ଦୋକାନରେ ବି ଚଢ଼ାଉ କରୁଛି ଭିଜିଲାନ୍ସ। କିଛି ଦିନ ହେଲା ରାଜ୍ୟରେ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ ଜାରି ରହିଥିବା ବେଳେ ଏହାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ। ଆଗକୁ ଦୁର୍ନୀତି ପ୍ରତି ଆହୁରି କଠୋର ହେବେ ସରକାର। ଗତ ସରକାର ଭଳି କିଛି ଟାଳଟୁଳ ନୀତି ଅବଲମ୍ବନ କରାଯିବ ନାହିଁ ବୋଲି ସେ କହିଛନ୍ତି। ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଯେଉଁମାନେ ଏ ଭିତରେ କିଛି ଦିନ ଭିତରେ ବିଡିଓଙ୍କଠୁ ଆରମ୍ଭ କରିକି ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର, ୱାଟର ରିସୋର୍ସେସର, ଆଜି ଓବିସିସିର ଯେଉଁ କଥା କହୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କରପସନ୍ ଚାର୍ଜେସରେ କିମ୍ବା ଭିଜିଲାନ୍ସ ଦ୍ୱାରା ଧରା ପଡ଼ୁଛନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବରେ ଯାହା ଯାହା ତାଙ୍କ ବାବଦରେ କଠୋରରୁ କଠୋରତମ ନିଷ୍ପତ୍ତି ନେବା ବାବଦରେ ସରକାର କାର୍ପଣ୍ୟ କରୁନାହାନ୍ତି ଏବଂ ସେଥିରେ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରାଯିବ ନାହିଁ, ଯାହାକି ଗତ ସରକାର ସମୟରେ ହେଉଥିଲା। ତେଣୁକରି ଆମେ ସ୍ପଷ୍ଟ ଭାବରେ ଏ ବାବଦରେ ନିଷ୍ପତ୍ତି ନେବୁ ଏବଂ ଯେଉଁ କଥା ଆମେ କହିକି ସରକାରକୁ ଆସିଛୁ, ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପସନ୍, ସେ କଥାକୁ ଆମେ ଅଙ୍ଗେ ଅଙ୍ଗେ ନିଭେଇବୁ ଏବଂ ପ୍ରତିଟି କ୍ଷେତ୍ରରେ ସେ କଥା ହିଁ ପ୍ରଦର୍ଶିତ ହେବ। ନିଶ୍ଚିତ ଭାବରେ ପୁରା ରହିବ। ଯିଏ କରପସନ୍ କରିକି ବିଭିନ୍ନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କରପସନ୍ କରିବା ଅବସ୍ଥାରେ ଧରାପଡ଼ୁଛନ୍ତି, ତାଙ୍କ ପ୍ରତି ଏ ସରକାର କୌଣସି ମାୟା, ମମତା, ଦୟା ଦେଖାଇବାର ଆବଶ୍ୟକତା ନାହିଁ ଏବଂ ଏକଥା ବାବଦରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।